ଆଜି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କିଛି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ନିରପେକ୍ଷ ଭାବରେ କାମ କରୁଥିବା ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟନ୍ତି। ଯେଉଁ ଭାଇମାନେ ଏ କାମ କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ କିଭଳି ସମାଜରେ ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପରିବାରକୁ କ'ଣ ସଂସ୍କାର ଦେବାକୁ ଚାହୁଁଛନ୍ତି? ମୁଁ ପ୍ରଶାସନ ଏବଂ ସ୍ଥାନୀୟ ଶାସନକୁ ଅନୁରୋଧ କରୁଛି, ଏଇଭଳି ଘଟଣା ଯେପରି ଆଉ ଥରେ ନ ଘଟେ, ତୁରନ୍ତ ନ୍ୟାୟ କରନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆମ ସମାଜକୁ ଆଶ୍ୱସ୍ତ କରନ୍ତୁ କି ଆମର ପ୍ରଶାସନ ସକ୍ରିୟ ଅଛନ୍ତି। ଧନ୍ୟବାଦ। ଆଜି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କିଛି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ନିରପେକ୍ଷ ଭାବରେ କାମ କରୁଥିବା ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟନ୍ତି। ଯେଉଁ ଭାଇମାନେ ଏ କାମ କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ କିଭଳି ସମାଜରେ ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପରିବାରକୁ କ'ଣ ସଂସ୍କାର ଦେବାକୁ ଚାହୁଁଛନ୍ତି? ମୁଁ ପ୍ରଶାସନ ଏବଂ ସ୍ଥାନୀୟ ଶାସନକୁ ଅନୁରୋଧ କରୁଛି, ଏଇଭଳି ଘଟଣା ଯେପରି ଆଉ ଥରେ ନ ଘଟେ, ତୁରନ୍ତ ନ୍ୟାୟ କରନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆମ ସମାଜକୁ ଆଶ୍ୱସ୍ତ କରନ୍ତୁ କି ଆମର ପ୍ରଶାସନ ସକ୍ରିୟ ଅଛନ୍ତି। ଧନ୍ୟବାଦ। ଆଜି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କିଛି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ନିରପେକ୍ଷ ଭାବରେ କାମ କରୁଥିବା ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟନ୍ତି। ଯେଉଁ ଭାଇମାନେ ଏ କାମ କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ କିଭଳି ସମାଜରେ ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପରିବାରକୁ କ'ଣ ସଂସ୍କାର ଦେବାକୁ ଚାହୁଁଛନ୍ତି? ମୁଁ ପ୍ରଶାସନ ଏବଂ ସ୍ଥାନୀୟ ଶାସନକୁ ଅନୁରୋଧ କରୁଛି, ଏଇଭଳି ଘଟଣା ଯେପରି ଆଉ ଥରେ ନ ଘଟେ, ତୁରନ୍ତ ନ୍ୟାୟ କରନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆମ ସମାଜକୁ ଆଶ୍ୱସ୍ତ କରନ୍ତୁ କି ଆମର ପ୍ରଶାସନ ସକ୍ରିୟ ଅଛନ୍ତି। ଧନ୍ୟବାଦ। ଆଜି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କିଛି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ନିରପେକ୍ଷ ଭାବରେ କାମ କରୁଥିବା ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟନ୍ତି। ଯେଉଁ ଭାଇମାନେ ଏ କାମ କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ କିଭଳି ସମାଜରେ ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପରିବାରକୁ କ'ଣ ସଂସ୍କାର ଦେବାକୁ ଚାହୁଁଛନ୍ତି? ମୁଁ ପ୍ରଶାସନ ଏବଂ ସ୍ଥାନୀୟ ଶାସନକୁ ଅନୁରୋଧ କରୁଛି, ଏଇଭଳି ଘଟଣା ଯେପରି ଆଉ ଥରେ ନ ଘଟେ, ତୁରନ୍ତ ନ୍ୟାୟ କରନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆମ ସମାଜକୁ ଆଶ୍ୱସ୍ତ କରନ୍ତୁ କି ଆମର ପ୍ରଶାସନ ସକ୍ରିୟ ଅଛନ୍ତି। ଧନ୍ୟବାଦ। ଆଜି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କିଛି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ନିରପେକ୍ଷ ଭାବରେ କାମ କରୁଥିବା ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟନ୍ତି। ଯେଉଁ ଭାଇମାନେ ଏ କାମ କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ କିଭଳି ସମାଜରେ ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପରିବାରକୁ କ'ଣ ସଂସ୍କାର ଦେବାକୁ ଚାହୁଁଛନ୍ତି? ମୁଁ ପ୍ରଶାସନ ଏବଂ ସ୍ଥାନୀୟ ଶାସନକୁ ଅନୁରୋଧ କରୁଛି, ଏଇଭଳି ଘଟଣା ଯେପରି ଆଉ ଥରେ ନ ଘଟେ, ତୁରନ୍ତ ନ୍ୟାୟ କରନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆମ ସମାଜକୁ ଆଶ୍ୱସ୍ତ କରନ୍ତୁ କି ଆମର ପ୍ରଶାସନ ସକ୍ରିୟ ଅଛନ୍ତି। ଧନ୍ୟବାଦ। ଆଜି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କିଛି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ନିରପେକ୍ଷ ଭାବରେ କାମ କରୁଥିବା ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟନ୍ତି। ଯେଉଁ ଭାଇମାନେ ଏ କାମ କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ କିଭଳି ସମାଜରେ ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପରିବାରକୁ କ'ଣ ସଂସ୍କାର ଦେବାକୁ ଚାହୁଁଛନ୍ତି? ମୁଁ ପ୍ରଶାସନ ଏବଂ ସ୍ଥାନୀୟ ଶାସନକୁ ଅନୁରୋଧ କରୁଛି, ଏଇଭଳି ଘଟଣା ଯେପରି ଆଉ ଥରେ ନ ଘଟେ, ତୁରନ୍ତ ନ୍ୟାୟ କରନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆମ ସମାଜକୁ ଆଶ୍ୱସ୍ତ କରନ୍ତୁ କି ଆମର ପ୍ରଶାସନ ସକ୍ରିୟ ଅଛନ୍ତି। ଧନ୍ୟବାଦ। ଆଜି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କିଛି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ନିରପେକ୍ଷ ଭାବରେ କାମ କରୁଥିବା ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟନ୍ତି। ଯେଉଁ ଭାଇମାନେ ଏଇ କାମ କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ କିଭଳି ସମାଜରେ ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପରିବାରକୁ କ'ଣ ସଂସ୍କାର ଦେବାକୁ ଚାହୁଁଛନ୍ତି? ମୁଁ ପ୍ରଶାସନ ଏବଂ ସ୍ଥାନୀୟ ଶାସନକୁ ଅନୁରୋଧ କରୁଛି, ଏଇଭଳି ଘଟଣା ଯେପରି ଆଉ ଥରେ ନ ଘଟେ, ତୁରନ୍ତ ନ୍ୟାୟ କରନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆମ ସମାଜକୁ ଆଶ୍ୱସ୍ତ କରନ୍ତୁ କି ଆମର ପ୍ରଶାସନ ସକ୍ରିୟ ଅଛନ୍ତି। ଧନ୍ୟବାଦ।